ହେ ଏଭ୍ରିୱାନ୍, ଆଜି ଆମେ ଦେଖିବା ଗୋଟେ ଓଡ଼ିଆ mock MCQ practice session, ଯେଉଁଥିରେ କି ପରୀକ୍ଷାରେ ଆସିଲା ଭଳି 35 କ୍ୱେଶ୍ଚିନ୍ସ ରହିବ। ଚେଷ୍ଟା କରିବ ସମସ୍ତେ ସେସନ୍ ଆଟେଣ୍ଡ କରିବା ସହିତ ଆଟେମ୍ପ୍ଟ ନେବା ପାଇଁ। ଓକେ, ଦେଖିବା ଶେଷରେ କେତିକି ସ୍କୋର ରହିପାରୁଛି। Okay, just to check our preparation. ତା ସହିତ ଏଇଥିରେ ଆମେ ବହୁତ ଜିନିଷ ଆଜି ଶିଖିବାକୁ ବି ପାଇବା। 35 କ୍ୱେଶ୍ଚିନ୍ ସହିତ ଇଚ୍ କ୍ୱେଶ୍ଚିନ୍ରେ ଯେଉଁ ଗୋଟିଏ ଗୋଟିଏ ଅପସନ୍ ଥାଏ, ସେଇ ଗୋଟିଏ ଅପସନ୍ର ଆମେ ସବୁଗୁଡ଼ାକ ଦିଗକୁ ଆଜି ଡିସ୍କସନ୍ କରିବା। ତାମାନେ only we are not discussing 35 questions but also all those four options and the concept behind all these options. ଆଉ ପ୍ରୋବାବଲ୍ ତା ଭିତରୁ ମଧ୍ୟ କ'ଣ କ'ଣ ରିଲେଟେଡ୍ କନସେପ୍ଟ ହେଇପାରିବ, ତାକୁ ମଧ୍ୟ ଆଜି ଆମେ ଦେଖିବା। Okay, so let's start our question number 1. ଦେଖ, ଏଠି କ'ଣ କହିଲା ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଈଶ୍ୱରର ପ୍ରତିଶବ୍ଦ? ରାଇଟ୍, ଈଶ୍ୱରର ପ୍ରତିଶବ୍ଦ କହୁଛି। ପ୍ରତିଶବ୍ଦ ମାନେ କ'ଣ? ସିନୋନିମ୍। ଓକେ, ଈଶ୍ୱରର ପ୍ରତିଶବ୍ଦ ଆମେ କ'ଣ କହିପାରିବା? ଈଶ, ଯେଉଁଟାକି ତୁମର ଫାର୍ଷ୍ଟ ଅପସନ୍ରେ ହିଁ ଅଛି। ଓକେ, ଈଶ ହେଉଛି ଈଶ୍ୱର ବା ଆମେ ଆଉ କ'ଣ କହିପାରିବା? ପରମାତ୍ମା। ଆଉ କ'ଣ ହେଇପାରିବ? ପ୍ରଭୁ, ପରମେଶ୍ୱର। ପରମ ଯୁକ୍ତ ଈଶ୍ୱର, ପରମେଶ୍ୱର। ଓକେ, ଆଉ ଈଶ୍ୱର ତ ଅଛି। ବାସ୍, ଏସବୁ ହେଲା ତୁମର ଈଶ ବା ଈଶ୍ୱରର ପ୍ରତିଶବ୍ଦ ହେଲା। ତ ଆ ଭିତରୁ କିଛି ବି ଆମର ଆସୁଛି, ଆମେ ତାକୁ ଟିକ୍ କରିପାରିବା। Okay, now let's see other options as well. କ'ଣ ଦେଖ ପିଲାମାନେ, ଏଠି ରହିଲା ଗୋଟେ କୋରାକ। କୋରାକ ବୋଲି କିଛି ଶବ୍ଦ ଅଛି? ତମେ କେଉଁଠି ପଢ଼ିଲା ବେଳେ ମନେ ହେଉଛି? ହଁ, କିନ୍ତୁ କୋରାକ ନାହିଁ। ସେଇଟା କ'ଣ? କୋରକ। ହଁ ନା? ବାସ୍, କୋରକ ମାନେ କ'ଣ? କୋରକ ମାନେ ହେଲା କଢ଼ ବା କଳି, କଳିକା। ଓକେ, ନାଉ ସୂତା। ସୂତା ମାନେ ହେଲା ଝିଅ। ସିମ୍ପଲ, ରାଇଟ୍? ଝିଅ, ତାକୁ ଆମେ ଆଉ କ'ଣ କହିପାରିବା? ଆତ୍ମଜା, ତନୟା। ଇଏ ସବୁ ହେଲା ଗୋଟିଏ ଗୋଟିଏ ପ୍ରତିଶବ୍ଦ ପିଲାମାନେ। ମୁଁ ପ୍ରତିଟି ଅପସନ୍ ଥ୍ରୁରେ ତୁମକୁ ପୁଣି ଥରେ ରିମାଇଣ୍ଡ କରାଉଛି ବା ଆମର ପୁଣି ଥରେ ଆମର ରିଭିଜନ୍ ହେଇଯାଉଛି ଯେ ଆଉ କ'ଣ କ'ଣ ପ୍ରତିଶବ୍ଦ ଆମର ଆଭେଲେବୁଲ୍ ଅଛି, ରାଇଟ୍? ସୋ ଝିଅ, ଆତ୍ମଜା, ତନୟା, ସୂତା, ଏସବୁ ହେଲା ତୁମର ଝିଅ ବା ସୂତାର ପ୍ରତିଶବ୍ଦ, ରାଇଟ୍? ମାର, ସେମିତି କିଛି ୟାର ସ୍ପେସିଫିକ୍ ପ୍ରତିଶବ୍ଦ ପଚାରିଲା ଭଳି ନାହିଁ, right? So these are basic important concepts behind the options, right? So let's see question number 2. ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଖ ଆସିଲା କଢ଼ର ପ୍ରତିଶବ୍ଦ ହେଲା? କଢ଼ର ପ୍ରତିଶବ୍ଦ କଳ ନୁହଁ, this is କଳି, ରାଇଟ୍? ୟେସ୍, କଳି, କଳିକ, this is wrong. ମୁଁ କ'ଣ କହିଥିଲି? କଳିକା, କଳି, କଳିକା, କଳିକ ନୁହଁ, ରାଇଟ୍? ମୁକୁଳ ନୋ, ମୁଁ କୁଳ, ଏଇଟା କ'ଣ ଦେଇଛି? ମୁଁ କଳ। So that is also wrong. ବାସ୍, କେଉଁଠି କେମିତି ତୁମକୁ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରୁଛି, ତାକୁ କେବଳ ମାର୍କ କର ପିଲାମାନେ। ଆମେ ସମସ୍ତେ ସବୁ ଜିନିଷ ପଢ଼ିକି ଯିବା ସତ, କିନ୍ତୁ ଏଇ ଛୋଟିଆ ଛୋଟିଆ ଡିଫରେନ୍ସ ଆମକୁ ପରୀକ୍ଷା ହଲ୍ରେ କନଫ୍ୟୁଜ୍ କରାଇପାରିବ। So we need to be conscious about where we can do wrong. That is also very important. ଖାଲି ପଢ଼ିଲେ ହେବନି, ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ଛୋଟିଆ ଛୋଟିଆ ମିଷ୍ଟେକ୍ ଆମକୁ ଅସୁବିଧାରେ ପକାଇପାରେ ବା ନେଗେଟିଭ୍ ଆଡ଼କୁ ନେଇପାରେ, ରାଇଟ୍? ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟାର ପ୍ରତିଶବ୍ଦ? କନ୍ୟା ମାନେ କ'ଣ ପିଲାମାନେ? ସିମ୍ପଲ୍, ଝିଅ। ଆଉ ଝିଅକୁ ଆମେ ଆଗରୁ ଅଲରେଡ଼ି ଦେଖି ସାରିଛେ। ଝିଅ ଆଉ କ'ଣ କ'ଣ ମୁଁ କହିଥିଲି? ଆତ୍ମଜା, ତନୟା, ରାଇଟ୍? ତନୟା, ଓକେ। ସୋ ଆତ୍ମଜା ଏଠି ଅଛି, so this is the right one ହେଲା।
ଏବେ ବାୟସ ମାନେ କ'ଣ କିଛି ଅଛି ମନେ ପଡ଼ୁଛି ପିଲାମାନେ? କାକ ବା କାଉ, ପରଭୃତ, ଏକାକ୍ଷ, ଏକ ଆଖି ଯାର ଏକାକ୍ଷ। ଏକାକ୍ଷରୁ ମୋର ଆଉ ଗୋଟେ କଥା ମନେ ପଡ଼ିଲା କ'ଣ? ସହସ୍ରାକ୍ଷ। ସହସ୍ରାକ୍ଷ ମାନେ କ'ଣ? ହଜାରେ ଆଖି, ତାମାନେ ଇନ୍ଦ୍ରଙ୍କୁ ବୁଝାଏ। ବାସ୍, ମୁଁ ଗୋଟେ ୱାର୍ଡ଼କୁ ଲିଙ୍କ କରିକି ଅନ୍ୟ ୱାର୍ଡ଼କୁ ମନେ ପକାଇବା ପାଇଁ ଏଠି ଚେଷ୍ଟା କରୁଛି। ତାହାଦ୍ୱାରା କ'ଣ ହେଉଛି, ମୋର ଅପସନ୍ ଏଲିମିନେଟ୍ ତ ହେଉଛି ହିଁ, ତା ସହିତ ବହୁତ ଗୁଡ଼ିଏ ୱାର୍ଡ଼କୁ ମୁଁ ଏଠି ରିଭାଇଜ୍ କରିଦେଉଛି, ବହୁତ ଗୁଡ଼ିଏ କନସେପ୍ଟକୁ ମୁଁ ଏଠି ରିଭାଇଜ୍ ବି କରିଦେଉଛି ସାଙ୍ଗେ ସାଙ୍ଗେ, right? So that is the importance of practicing your MCQ. MCQ ଆମେ ଏଇଭଳି କରିବା ଯାହାକି ଆମର ସବୁଗୁଡ଼ାକ କନସେପ୍ଟକୁ ପୁନର୍ବାର ରିଭାଇଜ୍ କରିବାରେ ସାହାଯ୍ୟ କରିବ। ଓକେ, କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି କିରଣର ପ୍ରତିଶବ୍ଦ? କିରଣର ପ୍ରତିଶବ୍ଦ। ଓକେ, ସୋ କିରଣ ମାନେ କ'ଣ? କିରଣ ମାନେ, ସରି, ଆସିଲା। କିରଣ ମାନେ କ'ଣ? କିରଣ ମାନେ ହେଲା ରଶ୍ମି, ରାଇଟ୍? କିରଣ ମାନେ ହେଲା ରଶ୍ମି, ବା ଆକୁ ଆମେ ଆଉ କ'ଣ କହିପାରିବା? ଆଭା ବା ଅଂଶୁ। ଆଉ କ'ଣ କହିପାରିବା? କର। ହେଲା, ସେଇଥିପାଇଁ ଆମେ କହୁଛେ କ'ଣ? ଦିବା କର। ଦିନକୁ ଯିଏ, ଦିନରେ ଯିଏ ଆଲୋକ ପ୍ରଦାନ କରାଉଛି ତାକୁ ଆମେ କହୁଛେ ଦିବାକର। କିଏ? ସୂର୍ଯ୍ୟ। କେମିତି ୱାର୍ଡ଼ର ଫର୍ମେସନ୍ ହେଇଛି ଆମେ ଏଠି ଦେଖିଲେ, ରାଇଟ୍? ସୋ କିରଣର ଏଠି ଆମର ଯଦି ଆମେ ଦେଖିବା ପ୍ରତିଶବ୍ଦ ଭିତରୁ କେଉଁଟା ଅଛି? ଅଂଶୁ ଅଛି। ହେଲା, ଏଇଟା କାର ନୁହଁ ପିଲାମାନେ, ଏଇଟା କ'ଣ ହେଇଥାନ୍ତା? କର ହେଇଥାନ୍ତା, ରାଇଟ୍? କରୁ ବି ନୁହଁ। ଠିକ୍ ଅଛି, ଦେଖ କେମିତି କନଫ୍ୟୁଜ୍ କରେଇଲା, ଏଠି ଆମେ ଦେଖିପାରିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟାର ପ୍ରତିଶବ୍ଦ? ୟେସ୍, ଆମେ ଅଲରେଡ଼ି ଦେଖିସାରିଛେ। କ'ଣ କ'ଣ? ତନୟା ତ ଥିଲା, ସୁତା ଥିଲା, ଦୁହିତା। ୟେସ୍, ଦୁହିତା ମଧ୍ୟ ଠିକ୍। ଯେତେବେଳେ ଦୁଇଟା ହିଁ କରେକ୍ଟ ହେଇଗଲାଣି, ଉପରୋକ୍ତ ସବୁ ହେଇ ହିଁ ଯିବ, right? So our correct option will be ଉପରୋକ୍ତ ସବୁ, ରାଇଟ୍? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅଗ୍ନିର ପ୍ରତିଶବ୍ଦ ନୁହେଁ କହୁଛି। ଆଚ୍ଛା, ଅଗ୍ନିର ପ୍ରତିଶବ୍ଦ କ'ଣ କ'ଣ ଆମେ ପ୍ରଥମେ ଜାଣିଗଲେ କେଉଁଟା ନାହିଁ ସେଇଟା ଆମେ କହିପାରିବା, ରାଇଟ୍? ବାସ୍, ଅଗ୍ନିର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ ପିଲାମାନେ? ଚାଲ ମନେ ପକାଇବା। କ'ଣ? ନିଆଁ, ଭେରି ସିମ୍ପଲ୍ ୱାନ୍। ନିଆଁ ପରେ ଆଉ କ'ଣ ହେଇପାରିବ? ବହ୍ନି, ପାବକ, ରାଇଟ୍? ଅନଳ, ଠିକ୍ ଅଛି, ବୈଶ୍ୱାନର, ଚିତ୍ର ଭାନୁ, ଏସବୁ ହେଲା ଅଗ୍ନିର ପ୍ରତିଶବ୍ଦ। ହେଲା, ସାତଟା ଆମେ ପ୍ରତିଶବ୍ଦ ଦେଖି ସାରିଲେଣି। ଓକେ, ତ ଆ ସହିତ ହୁତାସନ ମଧ୍ୟ ହେବ, ଯେଉଁଟାକି ତୁମର ଅପସନ୍ ନମ୍ବର 1ରେ ଅଛି, ତ ଏଇଟା କରେକ୍ଟ ହେବ। ଚିତ୍ରଭାନୁ, ୟେସ୍ ଅଛି, ଏଇଟା ବି କରେକ୍ଟ ହେବ। ବୈଶ୍ୱାନର କରେକ୍ଟ ହେବ, ରାଇଟ୍? ଅମିୟ ହେବ ରଙ୍ଗ ୱାନ୍, ଏଇଟା ନୁହଁ। ତ ଏଇଟା କେଉଁଟା ନାହିଁ ବୋଲି ପଚାରିଛି ନା ଆମକୁ ଏଠି। So answer will be option D, right? So Amiya ମାନେ କ'ଣ ପିଲାମାନେ? ଅମିୟ ମାନେ ହେଲା ଅମୃତ, ଠିକ୍ ଅଛି? ନିଆଁର ପ୍ରତିଶବ୍ଦ ନୁହଁ, ଠିକ୍ ଅଛି। ଏବେ ଦେଖିବା ଅମୃତର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ। ଆଉ କ'ଣ ହେଇପାରିବ? ସୁଧା। ସୁଧା ମଧ୍ୟ ଅମିୟର ପ୍ରତିଶବ୍ଦ ବା ଅମୃତର ପ୍ରତିଶବ୍ଦ। ଆଉ କ'ଣ? ପୀୟୁଷ। ସମସ୍ତଙ୍କର ସ୍ପେଲିଂ ବି ଦେଖୁଥିବା ପିଲାମାନେ, ଶବ୍ଦ ସଂଶୋଧନ, ଶୁଦ୍ଧି ସଂଶୋଧନରେ ମଧ୍ୟ ଏଇଟା ପଚାରିଦିଏ। ପୀୟୁଷ is very important for ଶୁଦ୍ଧି ଅଶୁଦ୍ଧି। ପ୍ରଥମେ ଦୀର୍ଘଇ, ତାପରେ ହର୍ଷୁ, ତାପରେ ମୂର୍ଦ୍ଧନ୍ୟ ସ, right? So these are all about your question number 6. କେତେ ଗୁଡ଼ାକ ପ୍ରତିଶବ୍ଦ ଆମେ ଏଠି ଡିସ୍କସନ୍ କଲେ ଦେଖ, ବୁଲେଇ ବଙ୍କେଇକି ଯେତେବେଳେ ବି ଏଇ ରିଲେଟେଡ୍ ଅମୃତ ବା ଅଗ୍ନି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ଆସିଲା, we can able to answer, right?
Question number 7, ଏଠି ପଚାରିଲା କ'ଣ? କେଉଁଟା ଆକାଶର ପ୍ରତିଶବ୍ଦ ନୁହଁ? ଯେଉଁଟା ନାହିଁ ସେଇଟା ଆମକୁ ବାଛିବାକୁ ପଡ଼ିବ। ହେଲା, ଦେଖ ଏଠି କ'ଣ ହେଇପାରିବ ପିଲାମାନେ? ଆକାଶର ପ୍ରତିଶବ୍ଦ କ'ଣ କ'ଣ ଆମେ ଜାଣିଛେ? ଅନ୍ତରୀକ୍ଷ, ଅମ୍ବର, ଗଗନ, ଅଭ୍ର, ଏସବୁ ହେଲା ଆକାଶର ପ୍ରତିଶବ୍ଦ। ଆମେ ଅତି ଇଜିଲି ୟାକୁ ଆମେ କହିପାରିବା, କାରଣ ଆକାଶ ହେଉଛି ଗୋଟେ ବହୁତ ହି common term and it is very easy, right? So କେଉଁଟା ନୁହେଁ ପଚାରିଛି, ତ ଆମର ହେବ ଆନ୍ସର୍ ଈଶ। କାହିଁକି ଈଶ ହେବ? କାରଣ ଈଶ ମାନେ ଆମେ ଜାଣିଛେ ଅଲରେଡ଼ି, ଈଶ ମାନେ ହେଲା ଈଶ୍ୱର ବା ପ୍ରଭୁ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ୟାକୁ ଆମେ କଭର କରିସାରିଛୁ, ନା କି ଆକାଶ, ରାଇଟ୍? ଆକାଶର ଆଉ ଗୋଟିଏ ବି ପ୍ରତିଶବ୍ଦ ଅଛି, ଖ। ସେଥିପାଇଁ ଖେଚର, ଆକାଶରେ ଯିଏ ବିଚରଣ କରେ ତାକୁ ଆମେ କହୁଛେ ଖେଚର, ମାନେ ପକ୍ଷୀ। Okay, so this is something different, so I wanted to discuss. Question number 8, ଇନ୍ଦ୍ରର ପ୍ରତିଶବ୍ଦ ନୁହଁ। ଇନ୍ଦ୍ରର ପ୍ରତିଶବ୍ଦ ନୁହଁ। ଏବେ ଦେଖିବା ଇନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ। ଆଚ୍ଛା, ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କର ରାଜା, ସେଥିପାଇଁ ଆମେ ତାକୁ କ'ଣ କହୁଛେ? ଇନ୍ଦ୍ରଙ୍କୁ କହୁଛେ ଦେବରାଜ ଇନ୍ଦ୍ର। ସୋ ଦେବରାଜ, ରାଇଟ୍? ସୁରପତି ହେଲା। ଆଉ କ'ଣ ହେଇପାରିବ? ସଚିପତି। ସ୍ପେଲିଂ ବି ଦେଖୁଥାଅ ପିଲାମାନେ, କେମିତି କେଉଁଠି କେଉଁ ସ ରହୁଛି, କେଉଁଠି ଦୀର୍ଘଇ, କେଉଁଠି ହର୍ଷେଇ, that is also important, right? Maghava, this word is something different, so you need to focus. Basava, Purandara, Purandara, Sunasira. ଆଉ ଗୋଟେ ୱାର୍ଡ଼ ବି ଆମେ ଆଗରୁ ଡିସ୍କସନ୍ କରିସାରିଛେ, ସହସ୍ରାକ୍ଷ, ରାଇଟ୍? ଯେତେବେଳେ ମୁଁ ତୁମକୁ କାଉ ପାଇଁ କହିଥିଲି, ପରଭୃତ ପାଇଁ କହିଥିଲି, ଏକାକ୍ଷ ପାଇଁ କହିଥିଲି। ଏକାକ୍ଷ କାହାକୁ କହୁଛେ ଆମେ? କାଉ, ରାଇଟ୍? କିନ୍ତୁ ସହସ୍ରାକ୍ଷ କିଏ? ଇନ୍ଦ୍ର, ରାଇଟ୍? ଏସବୁ ହେଲା ଆମର ଇନ୍ଦ୍ରଙ୍କର ପ୍ରତିଶବ୍ଦ। ବାସ୍, ଏବେ ଦେଖିବା କେଉଁଟା କେଉଁଟା ଏଇଥିରେ ଅଛି ଆଉ କେଉଁଟା ନାହିଁ। ବାସବ ଅଛି, ଦେବରାଜ ଅଛି, ପୁରନ୍ଦର ଅଛି, ମୁକୁଳ ନାହିଁ। So that is the right answer. Why? ମୁକୁଳ ମାନେ କ'ଣ ପିଲାମାନେ? କଢ଼ ବା କଳି, କଳିକା। We have already discussed Mukul, right? ବାସ୍, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ମେଘ। ମେଘର ପ୍ରତିଶବ୍ଦ। ଆଚ୍ଛା, ମେଘର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ ପ୍ରଥମେ ଦେଖିବା, ରାଇଟ୍? ଦେଖ, ବାରିଦ, ଅଭ୍ର, ଘନ, ନୀରଦ, ପୟୋଦ, ଅମ୍ବୁଦ, ବାରିଧର, ବାରିବାହ, ମୁଦିର। Something different, so you need to focus. ଦେଖ, ଏ ସବୁ ପ୍ରତିଶବ୍ଦ ଆମେ ତ ମନେ ରଖିବା, ଓକେ, ଠିକ୍ ଅଛି, କିନ୍ତୁ ଗୋଟେ ଛୋଟିଆ ଜିନିଷ ବି ଏଠି ଆମେ ମାର୍କ କରିପାରିବା। ଏ ମେଘ ମାନେ କ'ଣ ପିଲାମାନେ? ଯିଏ ପାଣିକୁ ଧାରଣ କରିଛି ବା ପାଣିକୁ ବୋହେଇକି ନେଉଛି। ମେଘ ମାନେ କ'ଣ? ଆକ୍ୟୁମୁଲେସନ୍ ଅଫ୍ ୱାଟର ଭେପର, ସେଇଟା ହିଁ ମେଘ ନା। ପାଣିର ଗୋଟେ ମିଶ୍ରଣ ବା ପାଣିର ଗୋଟେ ଗନ୍ତାଘର ହେଉଛି ମେଘ, ଠିକ୍ ଅଛି? ଯେତେବେଳେ ଜଳୀୟ ବାଷ୍ପ ହୁଏ, ସିଏ ଉପରକୁ ଯାଇକି ଥଣ୍ଡା ହେଲା ପରେ ସିଏ ତୁମର କ'ଣ ହେଇଯାଏ? ଶୀତଳୀକରଣ ଅବସ୍ଥାରେ ମେଘର ରୂପ ନିଏ। ତ କେଉଁଠି ନା କେଉଁଠି ଇଏ ପାଣିକୁ ଧାରଣ କରିଛି, ତ ପାଣିର ଅଂଶ ଏଠି ମେଘରେ ଦେଖିବାକୁ ମିଳିବ। ଦେଖ, ପ୍ରତି ଶବ୍ଦରେ ତୁମେ ପାଇବ। So that is the clue to remember. ବାରି ମାନେ କ'ଣ? ପାଣି। ପୟୋ, ପୟଃ ମାନେ କ'ଣ? ପାଣି। ପାଣିକୁ ଯିଏ ଧରିଛି ପୟୋଦ।
ବାରିକୁ ଯିଏ ଧରିଛି ବାରିଦ, ବାରିଧର। ଏଗେନ୍ ବାରିକୁ ଯିଏ ଧାରଣ କରିଛି ବାରିଧର। ବାରିବାହ, ପାଣିକୁ ଯିଏ ବୋହେଇକି ନେଉଛି ବାରିବାହ। ଏଗେନ୍ ମେଘ, ଅମ୍ବୁକୁ ଯିଏ ଧରି, ଅମ୍ବୁ ମାନେ ଏଗେନ୍ ପାଣି, ଅମ୍ବୁକୁ ଯିଏ ଧରିଛି ଅମ୍ବୁଦ। ଏଠି ମେଘର ବି ପ୍ରତିଶବ୍ଦ ହେଲା ଆଉ ପାଣିର ବି ଆମେ ପ୍ରତିଶବ୍ଦ ଡିସ୍କସନ୍ କରିସାରିଲେ। So you saw the relation between your ମେଘ ଆଉ ପାଣି। ବାସ୍, ଏମିତି ଆମେ ଯଦି ସମ୍ପର୍କ ସ୍ଥାପନା କରିକି ଯଦି ପଢ଼ିବା ପାଇଁ ଚେଷ୍ଟା କରିବା, ଆମକୁ ଇଜିଲି ମନେ ରହିବ, ଘୋଷିବା ପାଇଁ କମ୍ ପଡ଼ିବ, ରାଇଟ୍? ତ ଏବେ ଦେଖିବା ଏଠି ତୁମର କେଉଁ ପ୍ରତିଶବ୍ଦଟା ମ୍ୟାଚ୍ କରୁଛି। ବାରି ବାହ, directly we can tick and we can move forward to next question, right? So now ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପର୍ବତର ପ୍ରତିଶବ୍ଦ ନୁହଁ ପଚାରିଲା। ଓକେ, ବାସ୍, ଏବେ ପର୍ବତର ପ୍ରତିଶବ୍ଦ ନାହିଁ, ଆମେ ଦେଖିବା ପ୍ରଥମେ ପର୍ବତର କ'ଣ କ'ଣ ପ୍ରତିଶବ୍ଦ ଆମେ ଜାଣିଛେ, ରାଇଟ୍? ଦେଖ, ପର୍ବତର କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ। ପର୍ବତ ମାନେ ହେଲା ତ ସିମ୍ପଲି ଆମେ କହିଦେଇପାରିବା ପାହାଡ଼। It's very easy one, right? ତାପରେ କ'ଣ? ଗିରି, ଅଦ୍ରି ମାନେ ବି ପର୍ବତ। ଅଚଳ, ଯିଏ ଚଳଚଞ୍ଚଳ ନୁହଁ, ଯିଏ ସ୍ଥିର, ସିଏ ହେଲା ଅଚଳ। ପର୍ବତ ମଧ୍ୟ ସ୍ଥିର ନା, ସେଥିପାଇଁ ଆମେ ତାକୁ ଅଚଳ ବୋଲି ମଧ୍ୟ କହୁଛେ। ମହିଧର, ମହି ମାନେ ପୃଥିବୀକୁ ଯିଏ ଧାରଣ କରିଛି। ଭୂଧର, ଭୂମିକୁ ଯିଏ ଧାରଣ କରିଛି, ପର୍ବତ। ତାପରେ କୁଧର। ଆଉ ଗୋଟିଏ ଏଇଠି ଗୋଟେ ଡିଫରେଣ୍ଟ ୱାର୍ଡ଼ ଅଛି, ତାକୁ ମଧ୍ୟ ଏଠି ମନେ ରଖ ପିଲାମାନେ, କନଫ୍ୟୁଜ୍ କରିପାରିବ। ନଗ। ଏଗେନ୍ ନଗ ମାନେ ମଧ୍ୟ ପର୍ବତ। ଓକେ, ଜଣାପଡ଼ୁନି କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରିବ। ଯେଉଁଟା ଏକ୍ସେପସନ୍ ଥାଏ, ଯେଉଁଟା କିଛି ଡିଫରେଣ୍ଟ ଥାଏ, that is important for your exam, so remember this one, right? ବାସ୍, ଏବେ ଶିଖରୀ ମଧ୍ୟ ପର୍ବତର ପ୍ରତିଶବ୍ଦ। ଶୈଳ, that is also ପର୍ବତର ପ୍ରତିଶବ୍ଦ, ରାଇଟ୍? ସୋ ଏବେ ଦେଖ, ଶୈଳ ଅଛି, ଶିଖରୀ ଅଛି, ଭୂଧର ଅଛି, କିନ୍ତୁ ହଁ, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ଭୂ ହେବ ଏଇଭଳିଆ। ଶିଖର, so this is the right one. ଶିଖରକୁ ଯିଏ ଧାରଣ କରିଛି ସିଏ ହେଲା ଶିଖରୀ। ଆଉ ଶିଖର କାହା ଦେହରେ ଅଛି ପିଲାମାନେ? ପର୍ବତରେ ଅଛି। ତ ଆମେ ପର୍ବତକୁ କହୁଛେ ଶିଖରୀ, ରାଇଟ୍? ନା କି ଶିଖର। ଶିଖର ହେଲା ଯେଉଁଟା ଟପ୍ରେ ରହିଲା, this is ଶିଖର ହେଲା। ଏ ପୁରା ପର୍ବତକୁ ଆମେ କହୁଛେ ଶିଖରୀ, right? So this is your summit. ଇଂଲିଶରେ ଆମେ ଯଦି କହିବା ସମିଟ୍ ଅର୍ ପିକ୍, ଶିଖର ସମ୍ମିଳନ, ଶିଖର ସମ୍ମିଳନ or peak, right? So these are the terms used for Sikhara. Now we'll see question number 11. ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର। ତାମାନେ ଏଠି କ'ଣ କହୁଛି ପିଲାମାନେ? ଶୁଦ୍ଧି ଅଶୁଦ୍ଧି ସବୁଗୁଡ଼ାକ କ୍ୟାଟେଗୋରୀରୁ ଆମେ ଆଜି କିଛି କିଛି ମାତ୍ରାରେ ଛୁଇଁବା ପାଇଁ ଚେଷ୍ଟା କରିବା, ଏକ୍ଜାମ୍ରେ ଯେମିତି ଆସେ, so that it will be easy to familiarize with your questions, right? ଶୁଦ୍ଧି ଅଶୁଦ୍ଧିରେ ଆମେ ଦେଖିବା କେଉଁଟା ଶୁଦ୍ଧ ରୂପ। ଜାଣିବା ପାଇଁ ହେଲେ ଆମେ କ'ଣ କରିବା ପିଲାମାନେ? ଦେଖ, ଏଠି ଆବିଷ୍କାରକୁ ଆମେ କେମିତି ଲେଖିଲେ ଏଇଟା ଠିକ୍ ହେବ ବୋଲି ସେ ପଚାରୁଛି। ସୋ this is something, ଆବିଷ୍କାର ଏଠି ତୁମର ମୂର୍ଦ୍ଧନ୍ୟ ସ ରହିବ, ଠିକ୍ ଅଛି? ଆଚ୍ଛା, ଆ ରିଲେଟେଡ୍ ଆମେ ଆଉ କ'ଣ ହେଇପାରିବ ଯେ ସିମିଲାର ସାଉଣ୍ଡିଂ ୱାର୍ଡ଼ସ୍ ଯେଉଁଥିରେ କି ଆମକୁ କନଫ୍ୟୁଜନ୍ କ୍ରିଏଟ୍ ହୁଏ? ଆବିଷ୍କାର, ପରିଷ୍କାର, ପୁରସ୍କାର। ପୁରସ୍କାରରେ ତୁମର ଏଠି ଆସୁଛି ଦନ୍ତେଶ, କିନ୍ତୁ ପରିଷ୍କାରରେ ଏଗେନ୍ ମୂର୍ଦ୍ଧନ୍ୟସ, ରାଇଟ୍? ସୋ କେବଳ ପୁରସ୍କାରରେ ତୁମର ଏଠି ଦନ୍ତେଶ। You have to remember this one, this can also be asked in your exam. ହେଲା, ଆବିଷ୍କାର, ପରିଷ୍କାର ମୂର୍ଦ୍ଧନ୍ୟସ, କେବଳ ପୁରସ୍କାରରେ ଦନ୍ତେଶ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର। ଜ ତଳେ ଜ ବ ଫଳା, so this is the right one. ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର। ବଡ଼ ତ ରହିବ, ପ ତଳେ ଦୁଇ।
So this is the right one. ଉତ୍ତପ୍ତ ମାନେ କ'ଣ? ତାତିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? କବୀନ୍ଦ୍ର, ରାଇଟ୍, this one. ଦୀର୍ଘଇ and this is common, right? ବାସ୍, ଚଳଚ୍ଚିତ୍ର, କନଫ୍ୟୁଜିଂ ଏଗେନ୍, ବଡ଼ ଚ, ବାକି ଏଇଟା ତ ସମାନ ହିଁ ରହିବ। ସୋ ଏଇଠି କେବଳ ତୁମକୁ କନଫ୍ୟୁଜ୍ କରିବ ହର୍ଷେଇ ଦୀର୍ଘଇ ଅର୍ ବଡ଼ ଚ କି ସାନ ଚ। ସୋ ମନେ ରଖ, ଚଳଚ୍ଚିତ୍ର ମନେ ପକାଇବ ଯେମିତି ଆମର ଟିଭିରେ କେଉଁଠି ଆମେ ନ୍ୟୁଜ୍ ପେପରରେ ଯେଉଁଠି ବି ଆମେ କେଉଁଠି ନା କେଉଁଠି ୟାକୁ ମନେ ପକାଇବ ଯେ ଏଇ ୱାର୍ଡ଼କୁ ଆମେ କେଉଁଠି ଦେଖିଛେ, so that it will be easy to remember and easy to choose the option correctly instantly. ଦୁରାବସ୍ଥା କ'ଣ ହେଇପାରିବ? ଦୁରାବସ୍ଥା ଏଠି ତୁମର କରେକ୍ଟ ଅପସନ୍ ହେବ। ଦୂରଯୁକ୍ତ ଅବସ୍ଥା, ଦୁରାବସ୍ଥା। ତ ଏଠି ଦୂରା ହେବନି, ଦୂର ହେବ। So this one will be the right one. ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୋଟେ ପିଲାମାନେ, ପ୍ରାୟତଃ ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସିଯାଏ। So try to remember this one. ଦୁରବସ୍ଥା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଦେଖ ଏଠି କ'ଣ ହେଇପାରିବ? ଦୁରାଶା। ଆଚ୍ଛା, ଦୁରାଶା, ଦୂର ଯୁକ୍ତ ଆଶା, ଦୁରାଶା। ଠିକ୍ ଅଛି। ତ ଆଶାରେ ଆମର ସବୁବେଳେ ଏଠି ଏଇ ସ ଆସେ, ତାଲବ୍ୟ ସ, ରାଇଟ୍, ଆଶାରେ। ସୋ ଡେଫିନେଟଲି ଆମେ ଖୋଜିବା ଯେ ଏଇ ଦୁଇଟା ଭିତରୁ କେଉଁଟା ହିଁ ଠିକ୍ ହେଇଥିବ, right? So this is the right one. ଏମିତି ଆମକୁ ଏଲିମିନେଟ୍ କରିବାକୁ ପଡ଼ିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ପ୍ରଥମେ ହର୍ଷଉ, ତାପରେ ଦୀର୍ଘ, ଦୁରୂହ। So this is the right one. ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର, ରାଇଟ୍? ନାଉ ପ୍ରଥମେ ହର୍ଷେଇ, ତାପରେ ଦୀର୍ଘଇ। ପିଲାମାନେ ମୋ ସହିତ ବି ତୁମେମାନେ ଆଟେମ୍ପ୍ଟ ନେଉଥାଅ, ମୁଁ କରିବା ଆଗରୁ ତୁମେମାନେ ଆଟେମ୍ପ୍ଟ ନେଉଥାଅ, so that we can ensure ଆମେ ସବୁଗୁଡ଼ାକ ଭଲସେ ଆଟେମ୍ପ୍ଟ ନେଇଛେ ଆଉ କେତେ ସ୍କୋର୍ ରହୁଛି ଏଇଟା ଇମ୍ପାର୍ସିଆଲ ହେଇକି ଯେମିତି ଆସିପାରିବ, right? This is for your benefit guys. କେଉଁଟି ଠିକ୍ ଚିହ୍ନଟ କର? ପ୍ରତ୍ୟେକ, this is the right one. ସବୁବେଳେ ଆ ସହିତ ତୁମେ କନଫ୍ୟୁଜ୍ ହେଇପାରିବ। ପ୍ରତ୍ୟେକ, ଏଇଟା ତ କେବେ ହେବନି, this is also not correct, but ଆ ସହିତ ତୁମେ କନଫ୍ୟୁଜ୍ ହେଇପାରିବ, ପ୍ରତ୍ୟେକ ନା ପ୍ରତ୍ୟେକ। ମନେ ରଖ ସବୁବେଳେ ତୁମର ଗୋଟେ ଏକାର ରହିବ, ଠିକ୍ ଅଛି। ଏବେ ଦେଖ ୟା ସହିତ ସିମିଲାର ସାଉଣ୍ଡିଂ ୱାର୍ଡ଼ କ'ଣ ହେଇପାରିବ ପିଲାମାନେ? ପ୍ରତ୍ୟହ। ଏଇଠି ତୁମର ଏକାର ରହିବ ନାହିଁ, କିନ୍ତୁ ପ୍ରତ୍ୟେକ ଆସିଲା ବେଳକୁ ଏଇଟା ଚେଞ୍ଜ ହେଇଯାଉଛି। So mind these two words, right? Now this is a different segment, a new segment ଯୋଉଟାକି ଏକ୍ଜାମ୍ରେ ଆସେ, translate from English to Odia, English to Odia ପଚାରେ, ରାଇଟ୍? ସୋ ଦେଖିବା ଏଠି ଆମେ ଇଜିଲି କେମିତି ୱିଦାଉଟ୍ କନଫ୍ୟୁଜନ୍ରେ ଆକୁ ଡିଡକ୍ଟ କରିପାରିବା, ହେଲା। ଏବେ ସବୁଗୁଡ଼ାକ ଆମକୁ ଏକା ଭଳିଆ ଲାଗିପାରେ, କିନ୍ତୁ ଆମକୁ ଏମିତି କିଛିଟା ଟ୍ରିକ୍ସ ବା ଏମିତି କିଛିଟା ରୁଲ୍ସ ଆମେ ଫଲୋ କରିବା ଯେଉଁଥିରେ କି ଆମକୁ ଶୀଘ୍ର ଆମେ ବାହାର କରିପାରିବା ଯେ ଏଇଥିରୁ କେଉଁଟା ରାଇଟ୍ ଅପସନ୍, ଠିକ୍ ଅଛି। ଦେଖିବା ପ୍ରତିଟି ୱାର୍ଡ଼ର ଏଠି ଆମର ଡେଫିନେଟଲି ଟ୍ରାନ୍ସଲେସନ୍ ରହିବା ଦରକାର। That is the principle number 1, right? So now let's see the question number 21. The high level security committee for the railways has of late taken a bold decision. ଠିକ୍ ଅଛି, ବାସ୍ ଏବେ ଦେଖିବା ମୁଁ ଏଠୁ କ'ଣ କଲେ ମୋର ଶୀଘ୍ର ମୋର ଡିଡକ୍ଟ କରିପାରିବି ବା ମୁଁ ଚୁଜ୍ କରିପାରିବି ମୋର ରାଇଟ୍ ଅପସନ୍, ଠିକ୍ ଅଛି। ମୁଁ ଯଦି ଦେଖିବି ଏଠି ବୋଲ୍ଡ ଡେସିସନ୍ ଲେଖା ହେଇଛି। ବୋଲ୍ଡ ଡେସିସନ୍ ମାନେ ଦୃଢ଼ ନିଷ୍ପତ୍ତି, ଠିକ୍ ଅଛି। ବାସ୍ ଦୃଢ଼ ନିଷ୍ପତ୍ତି, ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଲେଖିଛି। ଗୁରୁତ୍ୱପୂର୍ଣ୍ଣ ମାନେ ଏଇଟା ଇମ୍ପୋର୍ଟାଣ୍ଟ ହେଇଥାନ୍ତା। So this is wrong, okay. Now ଏବେ ମୁଁ ଯଦି ଦେଖିବି ଏଠି ଦୃଢ଼ ପଦକ୍ଷେପ, ହଁ ଏଇଟା ଠିକ୍ ହେଇପାରେ। ବଳିଷ୍ଠ ନିଷ୍ପତ୍ତି, ହଁ ଏଇଟା ବି ଠିକ୍ ହେଇପାରେ, ଠିକ୍ ଅଛି। ବାସ୍ ଏଠି ସେମିତିଆ କିଛି କଥା ନିଷ୍ପତ୍ତି ବିଷୟରେ କିଛି କଥା ଲେଖା ହିଁ ଯାଇନି। So this is again wrong, ରାଇଟ୍? ବାସ୍, ଏଇଟା ଆଉ ଗୋଟେ କଥା ଦେଖିବା। ଲେଟ୍ ମାନେ ବିଳମ୍ବ କଥା କୁହାହେଇଛି। ଏଠି ବିଳମ୍ବ କଥା କେଉଁଠି କୁହାହେଇଛି? ଏଠି ବିଳମ୍ବ କଥା କୁହାହେଇଛି। ଏଠି କିଛି କୁହାହେଇଛି? ଏଠି ସମ୍ପ୍ରତି ଗୋଟେ ୱାର୍ଡ଼, ଏକ୍ସଟ୍ରା ୱାର୍ଡ଼ ରହିଲା, ଯେଉଁଟାକି କିଛି ମିନିଂ ହିଁ ନାହିଁ। ବିଳମ୍ବ, this is the right one. ତ ଆମେ ପୁରାଟାକୁ କରୁନି, ମୁଁ ତୁମକୁ କେବଳ ବୁଝଉଛି ବୋଲିକି ଟାଇମ୍ ଲାଗୁଛି। Otherwise it is easy to find out the correct option using this small small words. ଖାଲି ଆମେ ଗୋଟିଏ ଗୋଟିଏ ୱାର୍ଡ଼ ଦେଖିକି ଆମେ ନିଷ୍ପତ୍ତି ନେଇଯାଉଛେ ଯେ କେଉଁଟା ଆମର ଠିକ୍ ହେବ, କେଉଁଟା ଭୁଲ ହେବ। ଲାଇକ୍ ଇଂଲିଶ, ଆମେ ଇଂଲିଶରେ ମଧ୍ୟ ଏଇଭଳିଆ କରୁଥିଲେ, ଯେମିତିକି ଆମେ correct passive to active or voice ଚେଞ୍ଜରେ ଆମେ କେମିତି ଲଜିକ୍ ଅନୁସାରେ କରେକ୍ଟ ଅପସନ୍କୁ ଫାଇଣ୍ଡ ଆଉଟ୍ କରୁଥିଲେ। The same thing will be applicable here, right? ବାସ୍, ଏଇଥିରେ ଦେଖ, ଉଚ୍ଚ ଅନ୍ୟ ଖାଲି ଏତିକି ୱାର୍ଡ଼ ବୋଲି ନାହିଁ, ତୁମେ ଅନ୍ୟ କୌଣସି ୱାର୍ଡ଼କୁ ମଧ୍ୟ ନେଇପାରିବ। ସପୋଜ୍ ମୁଁ କନସିଡର କଲି high level security committee, okay. ଦେଖ, ଏଠି କେଉଁଠି ଲେଖା ହେଇଛି? ମୁଁ ଯଦି ଆକୁ ଦେଖିବି, ଉଚ୍ଚସ୍ତରୀୟ ନିରାପତ୍ତା committee, this can be correct. ଏଠି କ'ଣ ହେଇଛି? ସର୍ବୋଚ୍ଚ ନିରାପତ୍ତା କମିଟି, ସର୍ବୋଚ୍ଚ ନିରାପତ୍ତା committee, this is also correct. ବିଭାଗୀୟ ଉଚ୍ଚସ୍ତରୀୟ, ବିଭାଗ ମାନେ departmental, so this is wrong again, okay. So ଏମିତି ଗୋଟେକୁ ଗୋଟେ ତୁମେ ଯେଉଁଟା ବି ୱାର୍ଡ଼ ନେଉଛ, ତାକୁ ତୁମେ ଡିଡକ୍ଟ କରିବାକୁ ଶିଖିବାର ଅଛି। 22ରେ କ'ଣ କହୁଛି? Very often random agitators and political parties resort to rail blockades to project their demands. Very often, ମୁଁ ଫର୍ଷ୍ଟ ୱାର୍ଡ଼କୁ ହିଁ କନସିଡର କରିବି ଏଠି। ଭେରି ଅଫେନ୍ ମାନେ ପ୍ରାୟତଃ, ଅଧିକାଂଶ ସମୟରେ, ଅନେକ ସମୟରେ, ରାଇଟ୍? କେଉଁଠି ଅଛି ଦେଖିବି। ବାସ୍, ଅନେକ ସମୟରେ, ବାସ୍ ପ୍ରଥମରେ ହିଁ ଅଛି। କିନ୍ତୁ ମୋତେ ଅନ୍ୟ ଅପସନ୍ ବି ଦେଖିବାକୁ ପଡ଼ିବ, କାଳେ କେଉଁଠି କିଛି ଅନ୍ୟ କ୍ଲୁ ବି ଥାଇପାରେ। ଅନେକ ସମୟରେ ଏଇଠି ବି ଅଛି, ଦେଖ ପିଲାମାନେ। ସୋ ଏଇଟା ବି ହେଇପାରେ। ବେଳେବେଳେ, ବେଳେବେଳେ ମାନେ କ'ଣ? କେବେ କେମିତି। କିନ୍ତୁ ଏଇଟା ସବୁବେଳେ କଥା କହିଛି ବା ଇଏ କହୁଛି ଭେରି ଅଫେନ୍ କଥା କହିଛି। ସୋ ବେଳେବେଳେ, sometimes, so that is wrong. ଏଇଠି ଦେଖ, ସଦାବେଳେ ରହିଲା। ସଦାବେଳେ ମାନେ କ'ଣ? ଅଲୱେଜ୍। ଏଠି ଅଲୱେଜ୍ ନାହିଁ, ଏଠି ଭେରି ଅଫେନ୍ ଅଛି। So again this is also wrong. କେବଳ ଏ ଆଉ ଡି ଭିତରୁ ମୋର କନଫ୍ୟୁଜନ୍ ରହିଲା। ଠିକ୍ ଅଛି। ବାସ୍, ଏ ଆଉ ଡି ଭିତରୁ ମୁଁ ଯଦି ଦେଖିବି, ତାହେଲେ ଏଜିଟେଟର୍ସ ମାନେ କ'ଣ? ବିକ୍ଷୋଭକାରୀ ବା ଆନ୍ଦୋଳନକାରୀ, right? Agitators and political parties ମାନେ ବିକ୍ଷୋଭକାରୀ ଏବଂ ରାଜନୈତିକ ଦଳ ହେଲା। ବିକ୍ଷୋଭକାରୀ, ଆନ୍ଦୋଳନକାରୀ ଏବଂ ରାଜନୈତିକ ଦଳ। ଏଇଠି ଦେଖ, ବିକ୍ଷୋଭକାରୀ ରାଜନୈତିକ ଦଳ ମଧ୍ୟରେ ଏଠି ଏଇ ଯେଉଁ ଆଣ୍ଡର କଥା ନାହିଁ, ଏଇଠି ରହିବା କଥା ଏବଂ ରହିବା କଥା, ଏଠି ନାହିଁ। ଏଇଟା ଦୁଇଟା ଯାକ ମିଶି ଯାଇଛି। So this is also wrong. This is the right one. ଠିକ୍ ଅଛି। 23. Hence, great inconvenience is caused to the public with huge loss to the national economy as well. Okay, hence ମୁଁ ପ୍ରଥମ ୱାର୍ଡ଼କୁ ହିଁ କନସିଡର କରୁଛି। ହେନ୍ସ ମାନେ କ'ଣ? ସୋ। ଓକେ, ତାକୁ ଆମେ ଓଡ଼ିଆରେ ଯଦି ଟ୍ରାନ୍ସଲେଟ୍ କରିବା, ତାହେଲେ କ'ଣ ହେବ? ତେଣୁ। ଓକେ, ତ ତେଣୁ କେବଳ ଏ ଦୁଇଟାରେ ଅଛି, ଫଳରେ ନୁହଁ। ଫଳରେ ମାନେ ଇଂଲିଶରେ କ'ଣ ହେଇଥାନ୍ତା? ଏଜ୍ ଏ କନସିକ୍ୱେନ୍ସ। ଓକେ, ଅର୍ଥାତ୍ ବି ନୁହଁ, କାହିଁକି ନା ଅର୍ଥାତ୍କୁ ଆମେ ମିନ୍ସ ବୋଲି କହୁଛେ, ତ ମିନ୍ସ ବୋଲି ଲେଖା ହେଇଥାନ୍ତା। So these are two wrong. କେବଳ ଗୋଟିଏ ୱାର୍ଡ଼ରୁ ହିଁ ମୁଁ ଫାଇଣ୍ଡ ଆଉଟ୍ କଲି ଯେ ଏ ବି ରଙ୍ଗ ହେଲା। ଏବେ ମୁଁ ନେକ୍ସଟ ଯିବି, ସି ଡି ଭିତରୁ ମୋତେ କେଉଁଟା ବାଛିବାର ଅଛି with the help of other words. ଅନ୍ୟ ୱାର୍ଡ଼କୁ ମୁଁ ଦେଖିବି। କ'ଣ ଦେଖିବି ଅନ୍ୟ word? Inconvenience, great inconvenience is caused to the public with huge loss to the national economy as well. Okay, ତ ଏଠି କ'ଣ କହୁଛି? ତେଣୁ ଜାତୀୟ ରାଜନୀତିର ପ୍ରଭୂତ କ୍ଷତି ହେବା ସହିତ ଜନସାଧାରଣଙ୍କର ବହୁତ ଅସୁବିଧା ସୃଷ୍ଟି ହୋଇଥାଏ। ଓକେ, ହୋଇଥାଏ। Inconvenience is caused, so this is passive voice. ଇଏ କ'ଣ କହୁଛି? ହୋଇଥାଏ, ହେଉଛି, ଭୋଗିବା କଥା କହୁନି, ହେଲା ତ ସୃଷ୍ଟି ହୋଇଥାଏ। So this is the right one. କିନ୍ତୁ ଏଇଠି ଦେଖ, ଭୋଗ କରିଥାନ୍ତି, ଲୋକମାନେ ଭୋଗ କରିଥାନ୍ତି, ଏ କଥା ଇଏ କହୁନି। ଏଇଟା କେତେବେଳେ ହେଇଥାନ୍ତା? ଯେତେବେଳେ ଏଇଟା ଆକ୍ଟିଭରେ ଥାନ୍ତା। କିନ୍ତୁ ଆମର ସେଣ୍ଟେନ୍ସ ହିଁ ଅଛି ପ୍ୟାସିଭରେ। So this is the right one, C.
ସିମ୍ପଲି ଆମେ ଓଡ଼ିଆରେ ତାକୁ ଭାବିଲେ ଯେମିତି ହେଇ ହେବ ବୋଲିକି ଆମେ ଭାବୁଛେ, ବାସ୍ ସେଇଟା ହିଁ correct one. Okay, your first intuition will be the correct one. Remember guys, ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତର କର। ବାକ୍ୟ ରୂପାନ୍ତରୀକରଣ ଗୋଟିଏ ଟପିକ୍ ସିଲାବସ୍ରେ ଅଛି। ଓକେ, ମାନେ ସରଳ, ଯୌଗିକ, ଜଟିଳ ବାକ୍ୟ। ସରଳ ବାକ୍ୟ ମାନେ କ'ଣ? ଖାଲି ଛୋଟିଆ ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍ ମୁଁ ଏଠି ଦେଉଛି, ଯେଉଁଥିରେ ଗୋଟିଏ ସମାପିକା କ୍ରିୟା ଥାଏ। ସିମ୍ପଲ୍। ଆଚ୍ଛା, ଯୌଗିକରେ କ'ଣ ହେଉଛି ପିଲାମାନେ? ଯୌଗିକରେ କ'ଣ ହେଉଛି ନା ଏକରୁ ଅଧିକ ସମାପିକା କ୍ରିୟା ରହିବ। ଠିକ୍। ଜଟିଳରେ କ'ଣ ହେବ? ଗୋଟିଏ ମୁଖ୍ୟ ବାକ୍ୟ ଓ ଗୋଟିଏ ଆଶ୍ରିତ ବାକ୍ୟ, independent clause and dependent clause. All these concepts we have already covered in our lecture. ଓଡ଼ିଆରେ ବି ମୁଁ ଆକୁ କଭର କରିଛି, ସରଳ, ଯୌଗିକ, ଜଟିଳ ବାକ୍ୟର କ୍ଲାସିଫିକେସନ୍, ଆଉ ଇଂଲିଶରେ ବି ମୁଁ ଆକୁ କଭର କରିସାରିଛି। ତ ଆମର ଯେଉଁମାନଙ୍କର ବି କିଛି ବି ଡାଉଟ୍ ଅଛି ବା ରିଭାଇଜ୍ କରିବା ପାଇଁ ଚାହୁଁଛନ୍ତି, they can go back to the Odia or English lecture series, grammar lecture ସିରିଜ୍କୁ ଯାଇକି ସେଇଟାକୁ ରେଫର୍ କରିପାରିବେ। Okay, for the time being ମୁଁ ଏଇଠି ଖାଲି କ୍ଲୁପ୍ତରେ କନସେପ୍ଟକୁ ଏଇଠି ମନେ ପକାଇଦେଲି। ଏବେ ଆମେ ଦେଖିବା ୟାର ଆନ୍ସର୍ କ'ଣ ହେବ। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଦେଖ ପିଲାମାନେ, ଏଇଟା ଗୋଟେ ନିହାତି ଭାବେ ସରଳ ବାକ୍ୟ ହେଇଥିବ। କାହିଁକି ନା ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ସେଇଟା ହେଉଛି ଫେରିଲେ। ଆଉ ସମାପିକା କ୍ରିୟା ସବୁବେଳେ ବାକ୍ୟର ଶେଷରେ ରହେ। ଓକେ, ସୋ ଏଇଠି ଗୋଟିଏ ମାତ୍ର ସମାପିକା ଥିବାରୁ ଏଇଟାକୁ ଆମେ କହୁଛେ ସରଳ ବାକ୍ୟ। ଠିକ୍ ଅଛି, ଆକୁ ଆମେ ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା, ତାମାନେ ଦୁଇଟା ସମାପିକା କ୍ରିୟା ଆସିବ। ଦେଖ, ଅପସନ୍ ନମ୍ବର ସି, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ଫେରିଲେ ହେଉଛି ଗୋଟେ ସମାପିକା କ୍ରିୟା, ହେଲା ଗୋଟେ ସମାପିକା କ୍ରିୟା। So this is the right one. ଆଉ ଏଇଠି ଏବଂଟା କ'ଣ ପିଲାମାନେ? ଏବଂ ହେଲା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ମାନେ କ'ଣ? ଯେଉଁଟାକି ଦୁଇଟା ବାକ୍ୟକୁ ଯୋଗ କରିବାରେ ସାହାଯ୍ୟ କରେ। ଯେଉଁ ଅବ୍ୟୟ ପଦ ଦୁଇଟା ବାକ୍ୟକୁ ଯୋଗ କରିବାରେ ସାହାଯ୍ୟ କରେ, ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ତାକୁ ସଂଯୋଗ କଲା ଏବଂ ଅବ୍ୟୟ, ସେଥିପାଇଁ ଆକୁ ଆମେ କହୁଛେ ସଂଯୋଜକ ଅବ୍ୟୟ। ବା ଆକୁ ଆମେ ଯଦି ଇଂଲିଶରେ ଦେଖିବା, ସେଇଟାକୁ ଆମେ କହୁଛେ କଞ୍ଜଙ୍କସନ୍ସ। ଇଂଲିଶରେ କ'ଣ? Conjunctions. Okay, so it will be easy to refer English with Odia. Okay, ତମେ କୋରିଲେଟ୍ କରିପାରିବ। 25 ନମ୍ବର ଦେଖ ପିଲାମାନେ, କ'ଣ? ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର। ଆମେ ଶୁଦ୍ଧ ଶବ୍ଦକୁ ଦେଖି ସାରିଛେ, ଶୁଦ୍ଧ ବାକ୍ୟ କଥା ବର୍ତ୍ତମାନ ଆସିଲା। ଠିକ୍ ଅଛି, ଠିକ୍ ସେଇଭଳିଆ ହିଁ ହେବ। ବା ସେଇଠି ଦେଖିବା କେଉଁଟା କେଉଁଠି କ'ଣ ଭୁଲ ଅଛି। ଆଜି ଆମ ବିଦ୍ୟାଳୟର ସବୁ ଛାତ୍ରମାନଙ୍କୁ ଶିକ୍ଷକ ଶ୍ରେଣୀରେ ଛିଡ଼ା କରାଇଲେ। ସବୁ ଛାତ୍ରମାନଙ୍କୁ, ଏଠି କ'ଣ ହେଇଥାନ୍ତା? ସବୁ ଛାତ୍ର ବା ଛାତ୍ରମାନଙ୍କୁ, କିନ୍ତୁ ସବୁ ଛାତ୍ର ଲେଖିବାର କୌଣସି ମିନିଂ ନାହିଁ। ସୋ this is ରଙ୍ଗ ହେଲା। ସବୁ ପିଲା ବା ପିଲାମାନେ ଯାହାହେଲେ ବି ଗୋଟିଏ ଲାଗିବ, କାରଣ ସବୁ ବୁଝଉଛି ବହୁବଚନକୁ। ତାପରେ ଗୋଟିଏ ତମର ବହୁବଚନ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଏଇଠି କ'ଣ ହେବ? ଏକ ବଚନ ଲାଗିଲେ କାମ ହେଇଯିବ। ତ ଦୁଇଟି ଯାକ ବହୁବଚନ ଯଦି ରହିଲା, ସବୁ ବି ବହୁବଚନ, ଛାତ୍ରମାନଙ୍କୁ ବି ବହୁବଚନ। So that is wrong, right? କୃଷି କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶିତ କରିଥିବା କୃଷକମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଲେ। ଉତ୍କର୍ଷତା ୟୁଜ୍ ହୁଏ ନାହିଁ, ଏଠି ହୁଏ ପ୍ରକୃତ ୱାର୍ଡ଼ ଉତ୍କର୍ଷ। ଓକେ, ବୈଠକ ଚାଲିଥିବା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ଅନେକ ସଦସ୍ୟ, ଦେଖିଲ, ଅନେକଟା ହେଲା ଏଠି କ'ଣ? ବହୁବଚନ। ଏଠି ସଦସ୍ୟ ଏକ ବଚନ। So this is right. ଆମେ କ'ଣ କହିପାରିବା ଏଇଟାକୁ? ଅନେକ ସଦସ୍ୟ କହିପାରିବା ବା ସିମ୍ପଲି ସଦସ୍ୟ ମାନେ ମଧ୍ୟ କହିପାରିବା। Both are correct.
So this is the right one. ଆଚ୍ଛା, ଅପସନ୍ ଡିରେ କ'ଣ ଭୁଲ ହେଲା? ମହାତ୍ମା ଗାନ୍ଧୀ କହିଲେ ସମସ୍ତେ ନିଜେ ନିଜର ପରିଷ୍କାରକ ହେବା ଉଚିତ। ପରିଷ୍କାର ଶୁଦ୍ଧି ହେବ ମୂର୍ଦ୍ଧନ୍ୟ ସ, ପରିଷ୍କାର। ଓକେ, ଦେଖିସାରିଛେ ଆମେ ଅଲରେଡ଼ି। ଦେଖିବା 26, ସିଂହାସନ। ଏଇଟା କେଉଁ ଭଳିଆ ସମାସ ଏଠି ପଚାରିଛି। ସିଂହାସନ ମାନେ କ'ଣ ପିଲାମାନେ? ସିଂହ ଚିହ୍ନିତ ଆସନ। ଠିକ୍ ଅଛି, ସିଂହ ଚିହ୍ନିତ ଆସନ ମାନେ ହେଲା ସିଂହାସନ। ଆଚ୍ଛା, ଏ ପୁରଟାକୁ ଆମେ କହୁଛେ କ'ଣ? ସମସ୍ୟମାନ ପଦ। ଆକୁ ଆମେ କ'ଣ କହୁଛେ? ସମସ୍ତ ପଦ। ଠିକ୍ ଅଛି, ବାସ୍ ଏଇ ସମସ୍ୟମାନ ପଦ ସବୁ ମିଶିକି ଗୋଟେ ଏକପଦୀକରଣ କରାଗଲା। ଆଉ ସେ ଏକପଦୀକରଣ କରିବାର ପଦ୍ଧତିକୁ ଆମେ କହୁଛେ ସମାସ। ଆଉ ଯେଉଁ ଏକପଦ ତିଆରି ହେଲା ତାକୁ ଆମେ କହୁଛେ ସମସ୍ତ ପଦ। ଠିକ୍ ଅଛି, ଆଉ ଏଇ ସମାସରେ କ'ଣ ହେଇଛି ନା ଦେଖ, ଏ ମଝି ପଦଟା ଲୋପ ହେଇଛି। ସିଂହ ଚିହ୍ନିତ ଆସନ, କେବଳ ସିଂହ ଆଉ ଆସନ ମିଶିକି ସିଂହାସନ ଆସିଲା, କିନ୍ତୁ ଚିହ୍ନିତ ପଦଟା ଏଠି ଲୋପ ହେଇଛି। ତାମାନେ ଏଇଟାକୁ କ'ଣ କହିବା? ମଧ୍ୟପଦଲୋପୀ କର୍ମଧାରୟ ସମାସ। ଠିକ୍ ଅଛି, ଏବେ ଜାଣିପାରିଲ ସମାସକୁ ଆମେ କେମିତି ଚିହ୍ନିବା। ଦ୍ୱିଗୁ ସମାସ ମେନଲି ଆମର କେଉଁଠି ୟୁଜ୍ ହେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଖାଲି ଜାଣିବା ପାଇଁ। ଅଲରେଡ଼ି ଆମ ଲେକ୍ଚରରେ ମୁଁ କଭର୍ କରିସାରିଛି ସମାସ କେଉଁଟାକୁ କେମିତି ଆମେ ଚିହ୍ନିବା। ଡିଟେଲ୍ଡ ଲେକ୍ଚର ସିରିଜ୍ ଅଛି ସମାସ ଉପରେ, 4-5ଟା ଲେକ୍ଚର ଅଛି ଯେଉଁଥିରେ କି ସବୁଗୁଡ଼ାକ ସମାସକୁ ମୁଁ ଡିଟେଲ୍ଡ ପଢ଼େଇଛି। ଦେଖ, ଦ୍ୱିଗୁରେ ପ୍ରାୟତଃ ସଂଖ୍ୟା ବିଶେଷ ଆସେ। ତିନି ଲୋକର ସମାହାର ତ୍ରିଲୋକ, ତିନି ଭୁବନର ସମାହାର ତ୍ରିଭୁବନ, ପଞ୍ଚବଟୀର ସମାହାର ପଞ୍ଚବଟୀ, ପଞ୍ଚବଟର ସମାହାର ପଞ୍ଚବଟୀ, ଏଇଭଳିଆ ସବୁ କଥା ଆସିଲେ ଦ୍ୱିଗୁ ସମାସ ଆସେ। ତତ୍ପୁରୁଷ 6 ଭାଗରେ ବିଭକ୍ତ ହୋଇଛି, କ'ଣ କ'ଣ ଅଛି you can refer. Okay, so these are the types of samasa. All about 26. ଏବେ ଦେଖିବା 27. It is a matter of satisfaction. ଏଇଟା again ପିଲାମାନେ translation. It is a matter of satisfaction that almost everybody nowadays has a bank account. ଠିକ୍ ଅଛି, satisfaction. Satisfaction ମାନେ କ'ଣ? ସିମ୍ପଲି ସନ୍ତୋଷର ବିଷୟ ହେଲା। ସାଟିସ୍ଫ୍ୟାକ୍ସନ୍ ମାନେ କ'ଣ? ମୁଁ ସନ୍ତୋଷ। ତ ଏଇ ୱାର୍ଡ଼କୁ ମୁଁ ଏବେ ଦେଖିକି ଅନ୍ୟ ଗୁଡ଼ାକ ସବୁ ଡିଡକ୍ଟ କରିବା ପାଇଁ ଚେଷ୍ଟା କରିବି। ସନ୍ତୋଷ ଏଇଠି ଅଛି, ଗୁରୁତ୍ୱପୂର୍ଣ୍ଣ ନୁହଁ ନା, ଗୁରୁତ୍ୱପୂର୍ଣ୍ଣ ମାନେ କ'ଣ? Important. So this is wrong. ଏଠି ତ ଏ କଥା କିଛି ନାହିଁ, ସାଟିସ୍ଫ୍ୟାକ୍ସନ୍ର ଏଠି ଅନୁବାଦ ହିଁ ନାହିଁ, ତ ଏଇଟା ରଙ୍ଗ ହେବ। ପ୍ରତି ୱାର୍ଡ଼ର ମୋତେ ଅନୁବାଦ ଦରକାର, ରାଇଟ୍? ଏହା କୁହାଯାଇପାରେ ସମସ୍ତ, ନା ଏଠି ବି ନାହିଁ। So easily we can say this is the right one. ଆମେ ଅନ୍ୟ ୱାର୍ଡ଼ ଦେଖିବା ହିଁ ଦରକାର ନାହିଁ। ଦେଖିଲ କେତେ ସହଜରେ ହେଇପାରୁଛି। 28. So these are basically ପିଲାମାନେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ଆଉ କେତେ ନୂଆ କ୍ୱେଶ୍ଚିନ୍ସ ବି ଅଛି ଯେଉଁଗୁଡ଼ାକ କି ତୁମର ଏକ୍ଜାମ୍ରେ ଅଲରେଡ଼ି ପଚରା ସାରିଛି, and similar type of questions only will be asked in your upcoming exams. Okay, now 28, ଏଇଟା again translation. Very few people of India know about the cost of printing notes and the period of notes remain in circulation. Okay, କଷ୍ଟ ଲାଗୁଛି ସେଣ୍ଟେନ୍ସ। ଏବେ ଦେଖିବା ଆକୁ ଆମେ କେମିତି ସହଜ କରିପାରିବା। Very few people, first ୱାର୍ଡ଼ରେ ହିଁ ଆମେ ଦେଖୁଛେ, ଫାର୍ଷ୍ଟ ତିନିଟା ୱାର୍ଡ଼ରେ ଭେରି ଫ୍ୟୁ ପିପୁଲ୍, ବହୁତ ସିମ୍ପଲ୍ ଓଡ଼ିଆ କରିଦେବା, ବହୁତ କମ୍ ଲୋକ, ଭେରି ଫ୍ୟୁ ପିପୁଲ୍, ବହୁତ କମ୍ ଲୋକ। କେଉଁଠି କେଉଁଠି ଅଛି ଦେଖିବା। ଭାରତର ବହୁତ କମ୍ ଲୋକ ଅଛି, ବହୁତ କମ୍ ଲୋକ ଅଛି, ବହୁତ କମ୍ ଲୋକ ଅଛି, କୌଣସି ଲୋକ, କୌଣସି ତ କଥା ନାହିଁ ଏଠି, ଏଇଟା ରଙ୍ଗ। ବାସ୍ ଗୋଟେ ଅପସନ୍ ତ କଟିଗଲା। ବାସ୍ ଏବେ ନେକ୍ସଟ ଯିବା, ଏ ବି ସି ଭିତରୁ କେଉଁଟା ହେଇପାରିବ। ବହୁତ କମ୍ ଲୋକ ଜାଣନ୍ତି ଯେ କଷ୍ଟ ଅଫ୍ ପ୍ରିଣ୍ଟିଂ ହେଲା, କଷ୍ଟ ଅଫ୍ ପ୍ରିଣ୍ଟିଂ ମାନେ କ'ଣ? ଟଙ୍କା ଛପାଇବାରେ କେତେ ଖର୍ଚ୍ଚ ହୁଏ ଆଉ ସେଇଟା କେତେ ଦିନ ଯାଏଁ ପ୍ରଚଳନରେ ରହେ, ରାଇଟ୍? ଟଙ୍କା ଛପାଇବାରେ କେତେ ଖର୍ଚ୍ଚ ହୁଏ, କେତେ ଟଙ୍କା ବ୍ୟୟ ହୁଏ ଓ ନୋଟ୍ ଗୁଡ଼ିକ କେତେ ଦିନ ଧରି ପ୍ରଚଳିତ ହୁଏ ସେ ସମ୍ବନ୍ଧରେ ଜାଣନ୍ତି।
Okay, very few people know about the cost of printing of notes and the period of notes remain in the circulation. Okay, ଏଠି କ'ଣ କହୁଛି? ଭାରତର ବହୁତ କମ୍ ଲୋକ ଟଙ୍କା ଛପା କିପରି ହୁଏ ନାହିଁ, ଏ କଥା ତ କୁହାହେଇନି। ଟଙ୍କା କିପରି ଛପା ହୁଏ ନାହିଁ, ଟଙ୍କା କେତିକି ଟଙ୍କା ଖର୍ଚ୍ଚ ହୁଏ ଛପେଇବାରେ, ସେଇଟା ପଚାରୁଛି ନା। So this is wrong. ଟଙ୍କା ବ୍ୟୟ ହୁଏ, କେତେ ଟଙ୍କା ବ୍ୟୟ ହୁଏ ନା, this is also wrong. ଟଙ୍କା ଛପେଇବାରେ କେତେ ଖର୍ଚ୍ଚ ହୁଏ ସେଇଟା ହିଁ ପଚାରିଛି। କଷ୍ଟ ଅଫ୍ ପ୍ରିଣ୍ଟିଂ, ବାସ୍ ଏଇ ୱାର୍ଡ଼ରୁ ମୋତେ ଜଣାପଡ଼ିଯାଉଛି। So this is the right one. ହେଲା। 29, this may enhance the efficiency of the banks. Efficiency, ମୋତେ ଏ ୱାର୍ଡ଼ଟା ଦେଖିଲେ ଲାଗୁଛି ଯେ ଆକୁ ନେଇକି ମୁଁ କିଛି କରିପାରିବି। ଏଫିସିଏନ୍ସି ମାନେ କ'ଣ ପିଲାମାନେ? ସିମ୍ପଲି ମୋତେ ଜଣାଅଛି, ଏଫିସିଏନ୍ସି ମାନେ ହେଲା ଦକ୍ଷତା। ଦେଖିବା ଏଇଟା କେଉଁଠି ଅଛି। ଦକ୍ଷତା, ହଁ, ଏଇଟା ହେଇପାରେ, ଦକ୍ଷତା ହେଇପାରେ। ଲାଭ, ପ୍ରଫିଟ୍ କଥା ତ କେଉଁଠି କିଛି କୁହାହେଇନି। So this is wrong. ପ୍ରତିଯୋଗିତା ମାନେ କମ୍ପିଟିସନ୍, କେଉଁଠି ତ କିଛି କୁହାହେଇନି। This is wrong. ବାସ୍ ଏ ଆଉ ବି ଭିତରୁ ମୋତେ ବାଛିବାର ଅଛି। This may enhance the efficiency of the banks. This is a very simple sentence. ଏହା ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟଦକ୍ଷତା ବଢ଼ାଇପାରେ, ଏହା ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟଦକ୍ଷତା କମାଇପାରେ, କମାଇପାରେ ନାହିଁ, ଏନହାନ୍ସ କହିଛି। ଏନହାନ୍ସ ମାନେ କ'ଣ? ବଢ଼ାଇବା, right? So this is wrong. This is the right one. 30. Banks have played an important role to shape the financial structure of the nation after its nationalization in 1969. ଜାତୀୟକରଣ, ନ୍ୟାସନାଲାଇଜେସନ୍ ମାନେ କ'ଣ? ଜାତୀୟକରଣ, ଯାହାକି 1969ରେ ହେଇଥିଲା। ହେଲା, ବ୍ୟାଙ୍କ ଗୁଡ଼ାକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କେଉଁଥିରେ? ଦେଶର ଅର୍ଥନୀତିକୁ, to shape the financial structure of the nation, ଗୋଟେ ଦେଶର ଅର୍ଥନୀତିକୁ ଗୋଟେ ଢାଞ୍ଚାରେ ଗୁରୁତ୍ୱ, ଗୋଟେ ଫିନାନ୍ସିଆଲ ଷ୍ଟ୍ରକ୍ଚର, ଓକେ, ସୋ ଅର୍ଥନୀତିକୁ ଗୋଟେ ଢାଞ୍ଚାରେ ପକାଇବା ପାଇଁ। ଓକେ, ଦେଖିବା ଏଠି ଆମେ କେଉଁଟା କରେକ୍ଟ ଆନ୍ସର୍ ହେଇପାରିବ। Nationalisation in 1969. So 1969 ଜାତୀୟକରଣ ପରେ, ଏଇଠି ଅଛି, ଏଇଠି ଅଛି, ଜାତୀୟକରଣ ପରେ 1969ରେ, ନୋ, ଜାତୀୟ 1969ର ଜାତୀୟକରଣ ନା, 1969ରେ ଜାତୀୟକରଣ ପରେ, ଆଫ୍ଟର ପରେ, ସୋ ପରେ ପରେ ଏ ଦୁଇଟାରେ ରହିଲା। ସୋ ଏ ଦୁଇଟା ରଙ୍ଗ ହେଇଗଲା। ଆମେ ବର୍ତ୍ତମାନ ଦେଖିବା ନେକ୍ସଟ। ବ୍ୟାଙ୍କ ଗୁଡ଼ିକ ଆମ ଦେଶର ଅର୍ଥନୈତିକ ଢାଞ୍ଚା ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରିଛନ୍ତି। ବ୍ୟାଙ୍କ ଗୁଡ଼ିକ ଆମ ଦେଶର ଅର୍ଥନୀତିକୁ ଏକ ଗୁରୁତ୍ୱପୂର୍ଣ୍ଣ ଢାଞ୍ଚାରେ ପରିଚାଳନା କରିଛନ୍ତି ନା, ଏଇଟା ଶୁଣିବାରେ ହିଁ ଭୁଲ ଲାଗୁଛି। ଏଇଟା କମ୍ପ୍ଲିଟଲି କରେକ୍ଟ। ଓକେ, ବ୍ୟାଙ୍କ ଗୁଡ଼ିକ ଆମ ଦେଶର ଅର୍ଥନୈତିକ ଢାଞ୍ଚାକୁ ସୁଦୃଢ଼ କରିବାରେ ବା ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ବା ନିର୍ବାହ କରିଛନ୍ତି। This is the right one. 31. ହୁତୁ ହୁତୁ ହୋଇ ନିଆଁ ଜଳୁଛି। ହୁତୁ ହୁତୁ ଏଠାରେ କେଉଁ ପଦ? ଓକେ, ଆଚ୍ଛା, ହୁତୁ ହୁତୁ ହେଉଛି ପିଲାମାନେ କାହା ପାଇଁ ଲାଗିଛି ନିଆଁ? ମୁଁ ଯଦି ପ୍ରଶ୍ନ କରିବି, କ'ଣ ପ୍ରଶ୍ନ କରିବି? ନିଆଁ କିପରି ଜଳୁଛି? କିପରି ଯଦି ପ୍ରଶ୍ନ କରିବି ମୁଁ ଜଳୁଛି କ୍ରିୟାକୁ ନେଇକି, ତାହେଲେ ମୋର ଆନ୍ସର୍ ଆସିବ ହୁତ୍ ହୁତ୍। ତାମାନେ ଇଏ ଜଳୁଛି କ୍ରିୟାକୁ ବିଶେଷିତ କଲା। ତାମାନେ ଇଏ ହୁତ୍ ହୁତ୍ ଗୋଟେ କ'ଣ ହେବ? କ୍ରିୟା ବିଶେଷଣ। ନର୍ମାଲ ବିଶେଷଣ କେଉଁଟା ପିଲାମାନେ? ଯେଉଁଟା କେବଳ ବିଶେଷ୍ୟକୁ ବିଶେଷିତ କରିବ। କିନ୍ତୁ ଏଠି କ୍ରିୟାକୁ ବିଶେଷିତ କରୁଛି ହୁତ୍ ହୁତ୍, ସେଥିପାଇଁ ଏଇଟା ହେଲା କ୍ରିୟା ବିଶେଷଣ, ରାଇଟ୍? ଜାଣିପାରିଲେ ତ କ୍ରିୟା ବିଶେଷଣ କ'ଣ, କ୍ରିୟାଜ ବିଶେଷଣ କ'ଣ? Little difference is there. କ୍ରିୟାରୁ ଜାତ ଡିଫରେନ୍ସ ବିଶେଷଣ କ୍ରିୟାଜ ବିଶେଷଣ, କିନ୍ତୁ କ୍ରିୟାକୁ ବିଶେଷିତ କରିବା ପଦକୁ କୁହାଯାଏ କ୍ରିୟା ବିଶେଷଣ। ଏଗେନ୍ ଲେକ୍ଚରକୁ ତୁମେ ଯାଇକି ଦେଖିପାରିବ ପିଲାମାନେ, ଗୋଟେ ମାଇନ୍ୟୁଟ୍ ଡିଫରେନ୍ସ ଅଛି। With example you will be clarified. It will be very easy for you to identify which is your କ୍ରିୟାଜ ବିଶେଷଣ and which is your କ୍ରିୟା ବିଶେଷଣ। ଠିକ୍ ଅଛି। ଏବେ 32 କ୍ୱେଶ୍ଚିନ୍ରେ କ'ଣ କହୁଛି? ସଂସ୍କୃତିର ବିପରୀତ ଶବ୍ଦ ପଚାରୁଛି, ଅପସଂସ୍କୃତି। ଓକେ, ପଢ଼ିଛେ, ଟିକ୍ କରିବା, ଆଗକୁ ବଢ଼ିବା। This is very simple. 33। ଆଚ୍ଛା, ଏଥିରେ କ'ଣ କହୁଛି? ବାহ ବାହ, କେତେ ସୁନ୍ଦର। ଏଇ ବାକ୍ୟରେ ଶେଷରେ ଥିବା ଚିହ୍ନଟି କେଉଁ ଚିହ୍ନର ସୂଚକ? ଶେଷର ଚିହ୍ନ କେଉଁଟା? ଏଇଟା। ଏଇଟା କି ପ୍ରକାର ଚିହ୍ନ ପିଲାମାନେ? ଆଶ୍ଚର୍ଯ୍ୟ ସୂଚକ ବା ବିସ୍ମୟ ସୂଚକ, right? So this is the right one. 34, ଖ୍ୟାତିର ବିପରୀତ। ଏ ସୋରେ ଆସିଥିଲା ଏଇଟା, ଅପଖ୍ୟାତି। This is the right one. Okay. 35, କେଉଁଟି ତଦ୍ଧିତ ପଦ? ଓକେ, ଦୁଇ ପ୍ରକାର ପଦ ଅଛି ପିଲାମାନେ, ଗୋଟେ ହେଲା କୃଦନ୍ତ ଆଉ ଗୋଟେ ହେଲା ତଦ୍ଧିତ। ଆଚ୍ଛା, ତଦ୍ଧିତ ପଦ ମାନେ କ'ଣ? ଯେଉଁ ପଦ ଶବ୍ଦରୁ ଜାତ, ଶବ୍ଦରୁ ପଦ ଜାତ ହେଇଛି। ଏଠି କ'ଣ? ଧାତୁରୁ ପଦ ଜାତ ହେଇଛି, ରାଇଟ୍? ସୋ ଧାତୁରୁ ନିଷ୍ପନ୍ନ ପଦକୁ ଆମେ କହୁଛେ କୃଦନ୍ତ ପଦ ବା କୃଦନ୍ତ ଶବ୍ଦ। ଶବ୍ଦରୁ ଶବ୍ଦ ଜାତ ହେଲେ ତାକୁ ଆମେ କହୁଛେ ତଦ୍ଧିତ ଶବ୍ଦ ବା ତଦ୍ଧିତ ପଦ। ଠିକ୍ ଅଛି, ବାସ୍ ଏବେ ଆମକୁ ଚିହ୍ନିବାକୁ ପଡ଼ିବ କେଉଁ ପଦଟା ଧାତୁରୁ, କେଉଁ ପଦଟା ଶବ୍ଦରୁ ଆସିଛି। ଦେଖିବା, କୁମ୍ଭାରୁଆ। ତ ଏଠି ଇଏ ଆସିଛି କୁମ୍ଭାର ଯୁକ୍ତ ଉଆ। କୁମ୍ଭାରଟା କ'ଣ? ଗୋଟେ ଶବ୍ଦ, ନର୍ମାଲ ଶବ୍ଦ, ଇଏ ଧାତୁ ନୁହଁ। ଉଆ କ'ଣ? ପ୍ରତ୍ୟୟ। ତ କୁମ୍ଭାରୁଆ ଶବ୍ଦଟା ଗୋଟେ ଶବ୍ଦରୁ ନିଷ୍ପନ୍ନ ହେଇଛି। So that is why this is ତଦ୍ଧିତ ଶବ୍ଦ। So this is the right one. ବାସ୍, ଯଦି ଏଇଟା ରାଇଟ୍ ହେଲା, କରେକ୍ଟ ହେଲା, ତ ଅନ୍ୟ ଗୁଡ଼ାକ ଆମର କ'ଣ ରଙ୍ଗ ହେଲା, ମାନେ ସେଇଟା କ'ଣ ହେଇଥିବ? କୃଦନ୍ତ ହେଇଥିବ। ଯଦି କୃଦନ୍ତ ହେଲା, ସେଇଟା ଗୋଟେ ଧାତୁରୁ ଆସିଥିବ। ସୋ ଦେଖିବା କେଉଁ କେଉଁ ଧାତୁରୁ ଆସୁଛି। ପଠ ଯୁକ୍ତ ଉଆ, ପାଠୁଆ। ଗମ୍ ଯୁକ୍ତ ଅନ, ଗମନ, ଗମ୍ ଧାତୁରୁ ଆସୁଛି। ସି ଯୁକ୍ତ ଅନ, ସି ଧାତୁରୁ ଆସୁଛି। ପଟ୍ ଧାତୁରୁ ଆସୁଛି। ଏସବୁ ଗୋଟେ ଗୋଟେ ପିଲାମାନେ କ'ଣ? ଧାତୁ। ସୋ ଧାତୁ ନିଷ୍ପନ୍ନ ପଦ ଗୁଡ଼ାକୁ ଆମେ କ'ଣ କହିଲେ? ଇଏ ଗୋଟେ ତୁମର କୃଦନ୍ତ, ଇଏ ବି କୃଦନ୍ତ, ଇଏ ବି କୃଦନ୍ତ। ଏଠି ଅନ ସବୁ ଗୁଡ଼ାକରେ କ'ଣ? ଗୋଟେ ଗୋଟେ ପ୍ରତ୍ୟୟ। ବୁଝିପାରିଲ କୃଦନ୍ତ ଆଉ ତଦ୍ଧିତ ଭିତରେ ଡିଫରେନ୍ସ? ଆଉ ଏଇଠି ଆମେ କେଉଁ ଭଳିଆ ତଦ୍ଧିତ ପଦକୁ ଆଇଡେଣ୍ଟିଫାଇ କଲେ। So these are all about your 35 questions, guys, and thank you so much for your patience. ଏବେ ସମସ୍ତେ ନିଜର ସ୍କୋରକୁ କମେଣ୍ଟ କର, ଦେଖାଯାଉ କେତେ ସମସ୍ତେ କେମିତିଆ ସ୍କୋର କରୁଛ। Okay, so no worries, low ସ୍କୋରରେ କିଛି ଭାବିବାର ନାହିଁ। ଓକେ, ପରିଶ୍ରମ କର, ନିହାତି ଭାବେ ସ୍କୋର ଆଗକୁ ବଢ଼ିବ। Okay, so don't worry guys. Main intention ହେଲା ଯେ ଆମେ ଏଥିରେ କିଛି କନସେପ୍ଟକୁ ନୂଆ ଶିଖିବାରେ ଆଜି ସକ୍ଷମ ହେଲେ। ଆଶା କରୁଛି କିଛି ନୂଆ ଜିନିଷ ଆଜି ସମସ୍ତେ ଶିଖିଥିବା ବା କିଛି କନସେପ୍ଟ ଆଜି ତୁମମାନଙ୍କର ନିହାତି ଭାବେ ରିଭିଜନ୍ ଭାବେ ଏଇ ଲେକ୍ଚରଟା ତୁମକୁ ସାହାଯ୍ୟ କରିଥିବ। ସୋ ତୁମର ମତାମତ ସବୁବେଳେ ମୋ ପାଇଁ ଗୋଟେ ଏନକରେଜମେଣ୍ଟ ହେବ। ସୋ ଓପିନିଅନ୍ ତୁମର, କମେଣ୍ଟ ତୁମର କମେଣ୍ଟ ସେକ୍ସନରେ ବା ମୋତେ ମେଲ୍ କରିପାରିବ ବା ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବ। For any improvement or any other topics you want, you can comment in the comment section also. Okay, you take very good care of yourself and take care. Bye bye. Have a nice day.